ନିଶ୍ଚିତ ଭାବରେ ଆମର ଶଗଡ଼ିଆ ସାହି ପ୍ରଫେସରପଡ଼ାର ଆରାଧ୍ୟ ଗ୍ରାମ ଦେବତା ହେଉଛନ୍ତି ସଙ୍କଟ ମୋଚନ ଶ୍ରୀ ହନୁମାନଜୀଉ। ସେ ଯାହା ହଉ, ଆମ ପିଲାଦିନରୁ ତା ବହୁ ଆଗରୁ ଏଠି ଆମର ହନୁମାନଜୀଙ୍କର ପ୍ରତିଷ୍ଠା କରାଯାଇଛି। ଯାହା ନୂତନ ଭାବରେ ସେ ବିଗ୍ରହ ଆଜକୁ 14 ବର୍ଷ ହେଲା ସେ ପ୍ରତିଷ୍ଠା କରିଛନ୍ତି ନୂତନ ବିଗ୍ରହ। ସେଇ ନୂତନ ବିଗ୍ରହ ପ୍ରତିଷ୍ଠା ଉତ୍ସବ ସେ କାଲି ଆମର ଯେଉଁ ନୂତନ ଓଡ଼ିଆ ନବବର୍ଷ ସେ ତାର ପ୍ରତିଷ୍ଠା ଉତ୍ସବ ପାଳନ କରନ୍ତି। ଆଜି ସେ ହନୁମାନଙ୍କ ମେଲଣ, ମୁଖା ମେଲଣ, ଯେଉଁଟାକି 14 ମଣ୍ଡଳୀ ମୁଖା ମେଲଣ ଏଠି ଆସି ପହଞ୍ଚିବେ 14ଟା ଗ୍ରାମରୁ। ସେ ଗ୍ରାମର ପ୍ରତ୍ୟେକ ଅଧିକାରୀ, ମହନ୍ତ, କଟୁଆଳ, ତାଙ୍କର ସଭ୍ୟ, ତାଙ୍କର ମୁରବୀମାନେ ଏଠି ପହଞ୍ଚିବେ। ଆଉ କଟକ ସହରର ସମସ୍ତ ଅଧିକାରୀ, ମହନ୍ତ, କଟୁଆଳକୁ ସେ ଖୋଜିଛନ୍ତି ଆଉ ଯଥା ସମ୍ମାନ ବି ଦେଉଛନ୍ତି। ଆମେ ମଧ୍ୟ ଏ ଉତ୍ସବରେ ସାମିଲ ହେଉଛୁ। 14ଟି ଗ୍ରାମରୁ ଆସୁଛନ୍ତି ମୁଖା। ତାଙ୍କର 14ଟି ଗ୍ରାମରୁ ମୁଖା ଯେଉଁ ଆସୁଛି ହନୁମାନ ଯେଉଁ, ସେ ଏଠି ଆସି ପହଞ୍ଚୁଛନ୍ତି। ଉଦ୍ଦେଶ୍ୟ ରହିଲା ଯେ ଆମର ସାରା ସଂସାରରେ ଅମରତ୍ୱ ଲାଭ କରିଛନ୍ତି ହନୁମାନ ଜୀଉ। ତାଙ୍କର ନୀତି, ତାଙ୍କର ଆଦର୍ଶ, ତାଙ୍କର ଭକ୍ତି, ତାଙ୍କର ପରାକାଷ୍ଠା ଆମ ସମସ୍ତଙ୍କର ଦେହ ହେଉ। ସେଇଥିପାଇଁ ଆମେ ନୂତନ ଓଡ଼ିଆ ବର୍ଷ ଏଇ ଆମର ହନୁମାନଜୀଙ୍କ ପ୍ରାର୍ଥନା କରି ଆମେ ଯାହାକୁ କହୁଛେ ଯେ ନୂତନ ନୂଆ ବର୍ଷ ଆରମ୍ଭ ହେଲା। ହନୁମାନ ଯେହେତୁ ଅମରତ୍ୱ ଲାଭ କରିଛନ୍ତି, ତାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ କାମ୍ୟ, ଯେମିତି ଆମେ ଓଡ଼ିଆ ପ୍ରତ୍ୟେକ ଭଲ କାମରେ ଭାଇଚାରାକୁ ରଖି ପ୍ରତ୍ୟେକ କାମ କରିଚାଲିବୁ।
ଆମର ନୂଆ ବର୍ଷ ବିଷୁବ ସଂକ୍ରାନ୍ତି, ପଣା ସଂକ୍ରାନ୍ତିରେ ଆମର ଶଗଡ଼ିଆ ସାହିର ମୁଖାମେଲଣ ଉତ୍ସବରେ ଆମର ଯେଉଁ ଅଛନ୍ତି ଆମର ହନୁମାନଜୀଉ, ତାଙ୍କର ବାର୍ଷିକ ଉତ୍ସବ ଅନୁଷ୍ଠିତ ହେଉଛି। ଏହି ବାର୍ଷିକ ଉତ୍ସବ ଉପଲକ୍ଷେ ଶଗଡ଼ିଆ ସାହି ଗ୍ରାମର ସମସ୍ତ ମୁରବୀ, ଯୁବକ, ମା ଭଉଣୀମାନେ ଏକତ୍ରିତ ହୋଇଛନ୍ତି ଏବଂ ଶଗଡ଼ିଆ ସାହିର ମୁରବୀମାନେ ମଧ୍ୟ ଆଜି 22 ଦିଗବାଗ ସଂକୀର୍ତ୍ତନ ମଣ୍ଡଳୀର ସମସ୍ତ ସଭ୍ୟ, ଅଧିକାରୀ, ମହନ୍ତ, କଟୁଆଳମାନଙ୍କୁ ନିମନ୍ତ୍ରଣ କରିଛନ୍ତି ଏବଂ 72 ସଂକୀର୍ତ୍ତନ ମଣ୍ଡଳୀରେ ମଧ୍ୟ ସଭ୍ୟମାନଙ୍କୁ ନିମନ୍ତ୍ରଣ କରିଛନ୍ତି। ତେଣୁ ଏଟା ଏ ମୁଖାମେଲଣ ଆଜ୍ଞା ଦୀର୍ଘ ବର୍ଷ ଧରି ଏଠାରେ ପାଳନ କରାଯାଉଛି। ଏଠାରେ ବର୍ତ୍ତମାନ କଟକ ସହର 10-15ଟି ଗ୍ରାମରୁ ମୁଖାମେଲଣ ଆସିକି ଯୋଗ ଦେବେ। ବର୍ତ୍ତମାନ ରାଣୀହାଟରେ ସମସ୍ତେ ଏକତ୍ରିତ ହେଇ ବର୍ତ୍ତମାନ ପ୍ରଶାସନ ଆରମ୍ଭ ହୋଇଗଲାଣି। ଏଠାକୁ ଆଉ ଘଣ୍ଟା ଦେଢ଼ ଘଣ୍ଟା ଭିତରେ ରାତି 11ଟା 11:30 ସୁଦ୍ଧା ଆମର ଶଗଡ଼ିଆ ସାହିର ପ୍ରତ୍ୟେକ ସାହି ଭିତରେ ଆସି ଏଠି ହନୁମାନଙ୍କ ପାଖରେ ଏକତ୍ରିତ ହେବେ। ଏଠାରେ ସମସ୍ତ ମୁଖାମେଲଣର ଠାକୁର ଯେଉଁମାନେ ଏକତ୍ରିତ ହୋଇସାରିଲା ପରେ କାଲି ସକାଳ ସୁଦ୍ଧା ଏ କାର୍ଯ୍ୟକ୍ରମ ଚାଲି ରହିବ ଏବଂ କଟକ ସହରର ବିଭିନ୍ନ ସାହି ବସ୍ତିରୁ ଯଥା ଗୌଡ଼ ସାହି, ରାଣୀ ତେଲି ସାହି ଏବଂ ହରିପୁର ଇତ୍ୟାଦି ଇତ୍ୟାଦି ଗ୍ରାମମାନଙ୍କରୁ ମୁଖାମାନେ ଆସି ଏଠାରେ ଯୋଗ ଦେବେ। ବର୍ତ୍ତମାନ ଆମର କଟକ ସହର ଯେଉଁ ଶଗଡ଼ିଆ ସାହିର ଯେଉଁ ଆମର ପରମ୍ପରା ସୃଷ୍ଟି କରିଛନ୍ତି, ଏ ଭାଇଚାରାର ସହର, ହଜାର ବର୍ଷର ସହର। ତେଣୁ ଏ ଭାଇଚାରାକୁ ପାଥେୟ କରି କଟକ ସହରର ସମସ୍ତ ସାହି ବସ୍ତିର ଲୋକମାନେ ଏକାଠି ହେଇ ଏ ଉତ୍ସବ ମୁଖର କରୁଛନ୍ତି। ଏ ଆମର ହନୁମାନଜୀଙ୍କର ଯେଉଁ ଆଶୀର୍ବାଦ ଲାଭ କରିବା ପାଇଁ ଏଠାରେ ହଜାର ହଜାର ସଂଖ୍ୟାରେ ବର୍ତ୍ତମାନ ଭକ୍ତମାନେ ଆସି ଯୋଗ ଦେଲେଣି।
କେହି ତ କହିପାରିବେନି, କିନ୍ତୁ 500-600 ବର୍ଷ ପୂର୍ବରୁ, ଅନାଦିକାଳ ପୂର୍ବରୁ ଅଛି। କିନ୍ତୁ ଆମେ ଏଇଟା ଯେଉଁ ମୁଖାମେଲଣଟା, ଏଇଟା 13 ବର୍ଷ ହେଲାଣି ଚାଲିଛି। ଏଠି 14ଟା ସାହିରୁ 14ଟା ମୁଖା ଆସନ୍ତି ଆମ ସାହିକି ମିଶେଇକିରି। ତ ପ୍ରାୟ କଟକ ସହର ସବୁ ମୁରବୀମାନେ ଆସନ୍ତି। ଆଦିରେ ପ୍ରାୟ 10,000 15,000 ଲୋକ ହୁଅନ୍ତି। ଆଉ ଆମ ଠାକୁର ଯେଉଁ ଶଗଡ଼େ ସେଇ ପ୍ରଫେସର ଗ୍ରାମର ଆମେ ଥାନପତି ଆମ ହନୁମାନ ବହୁତ ପ୍ରତ୍ୟେକ ଠାକୁର। ଏଠି ଯେଉଁ ମାନସିକ ଧରି ଯାହା ମାନସିକ ରଖନ୍ତି ତା ପୂରଣ ହୁଏ। ବହୁତ ପ୍ରଖ୍ୟାତି ଅଛି ଆମ ହନୁମାନଙ୍କର। ଏବେ ଆକୁ ବୁଢ଼ା ହନୁମାନ ବି କହନ୍ତି, ମାଳିକାରେ ବି ତାଙ୍କ ନାଁ ଅଛି। ଆଜ୍ଞା, ମାଳିକା ଅଛି। କ'ଣ କହିଲେ? ମୁଖାର ଉଦ୍ଦେଶ୍ୟ କ'ଣ? ଆମର କଟକ ସହର ଏଇଟା ପୁରୁଣା ମୁଖା। ଯେତେ ହନୁମାନ ଅଛନ୍ତି ଆମର କଟକ ଭାଇଚାରା ସହର, ଏଇ ସବୁ ଦୋଳ ମେଲଣ ହୁଏ, ଦୁର୍ଗା ମେଲଣ ହୁଏ, କାର୍ତ୍ତିକେଶ୍ୱର ମେଲଣ ହୁଏ। ହନୁମାନ କୁଆଡ଼େ ବାହାରନ୍ତିନି, ଖାଲି ସାଇ ବୁଲନ୍ତି। ତେଣୁ ଆମ ହନୁମାନଟା ବହୁତ ପ୍ରସିଦ୍ଧି ହାସଲ କରିଛି ବୋଲି ବହୁତ ଲୋକ କହନ୍ତି, ଭାଇ ମୁଁ ଅମୁକ ଦେବି ସମୁକ ମାନସିକ କରିକିରି କିଏ ଚାନ୍ଦି ଜିନିଷ ଦେବ, କିଏ ମୁକୁଟ ଦେବ, ଦେଇକିରି ଠାକୁର ଆମର ବାହାରିକି ଯାଆନ୍ତି। ଆକୁ ଆମ ସାହିର ହନୁମାନଟାକୁ ଦେଖିକିରି କଟକ ସହର ଅନ୍ୟ ସବୁ ସାହିରେ ଭୋଗ ଖିଆ ହେଲା। ଆମେ ସେଠୁ କହିଲୁ, ସବୁ ଯଦି ଠାକୁର ହନୁମାନ ବୁଲୁଛନ୍ତି, ଗୋଟାଏ ଜାଗାରେ ଏକତ୍ରିତ ହୁଅନ୍ତୁ। ସେଠୁ ଷ୍ଟାର୍ଟ କଲ। ଏଇଟା 13 ବର୍ଷ ହେଇଗଲାଣି, ଚାଲିଛି ଚାଲିଛି ଠାକୁରଙ୍କ ମହିମା। ଆଉ